ଦେଖ, ଆଜି ପଢ଼େଇବା କୋଉଟା? Wake up, wake up. ଆଜି ତମର ମାନେ କରିବା। Do you get up early every morning? Do you get up early every morning? ତୁମେ ସବୁବେଳେ ସକାଳେ ଉଠୁଛ ନା? Why? Why not? କାହିଁକି, କାହିଁକି ନୁହେଁ? ଯେଉଁମାନେ ସକାଳେ ଉଠୁଛ, କାହିଁକି ଉଠୁଛ? ଯେଉଁମାନେ ସକାଳେ ଉଠୁନାହଁ ତ କାହିଁକି ଉଠୁନାହଁ? What can you hear and see around when you get up? କହୁଛି, what can you hear and see? ତମେ ହେଲା ସକାଳେ ଯେତେବେଳେ ଉଠୁଛ, ହିଅର୍ ମାନେ ଶୁଣୁଛ, ସି ମାନେ ଦେଖୁଛ। ମାନେ କ'ଣ ତମେ ଦେଖୁଛ ଆଉ କ'ଣ ତମେ ହେଲା ଶୁଣୁଛ? କ'ଣ ଦେଖୁଛ ସକାଳେ? ଦେଖ, Read the poem silently and answer the questions that follow. ଏଟାକ ଧୀର ସ୍ଥିର ଭାବରେ ତୁମେ ପଢ଼ିବ। ଏପଟରେ ଯେଉଁ ପ୍ରଶ୍ନ ଦେଇଛି, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ସେଇଟା ସବୁ କରିବ, ବୁଝିଲ? ଦେଖ, ପଢ଼ିବା। Wake up, wake up, it's a lovely day. Oh, please get up and come and play. The birds are singing in the trees. You can hear the buzzing bees. Wake up, wake up, it's a lovely day. Oh, please get up and come and play. It's too much late to lie in bed. So hurry up, you sleepyhead, wash and dress and come out. Everyone is up and about. The crow, the horses, the dogs and the sheep wake up. ଦେଖ, ୱେକ୍ ଅପ୍, ୱେକ୍ ଅପ୍ ମାନେ କ'ଣ? ଉଠି ପଡ଼। ତମେମାନେ ଯେତେବେଳେ ଶୋଇଥିବ, ତମକୁ ଡାକାଯାଏ କ'ଣ? ୱେକ୍ ଅପ୍, ୱେକ୍ ଅପ୍, ଉଠି ପଡ଼, ଉଠି ପଡ଼। It's a lovely day, ଏହା ଗୋଟେ ମନୋହର ଦିନ, ଏହା ବା ଏହା ଗୋଟେ ସୁନ୍ଦର ଦିନ। It's a lovely day ମାନେ କ'ଣ? ଏହା ଗୋଟେ ସୁନ୍ଦର ଦିନ ଅଟେ। Oh, please get up. ଯେତେବେଳେ ତୁମେ ନ ଉଠ, ସେତେବେଳେ ତୁମେ କ'ଣ କହିବ? Please get up, ଦୟାକରି ତୁମେ ଉଠି ପଡ଼। କ'ଣ? ଦୟାକରି ତୁମେ ଉଠି ପଡ଼। ଦେଖ, ଆଣ୍ଡ କମ୍ ଆଣ୍ଡ ପ୍ଲେ, ଆସ ଆଉ ଏବଂ ଖେଳ। And come and play, come ମାନେ କ'ଣ? ଆସିବା। ଆଣ୍ଡ ପ୍ଲେ ମାନେ ହେଲା ଖେଳିବା। ଆସ, ଆମେ ଖେଳିବା। The birds are singing in the trees. ଯିଏ ତୁମମାନଙ୍କୁ ଡାକୁଛି, ସେ ତୁମକୁ କ'ଣ କହୁଛି ଯେ the birds are singing in the trees, ଯେ ଗଛରେ ଚଢ଼େଇ ଗୁଡ଼ିକ ଗୀତ ଗାଉଛନ୍ତି, ହେଲା। The birds are singing in the trees. You can hear the buzzing bees. ତୁମେ ମଧ୍ୟ ଶୁଣିପାରିଲଣି। କ'ଣ ଶୁଣିପାରୁଛ ନା ମହୁମାଛିର ଗୁଣୁ ଗୁଣୁ ଶବ୍ଦ, ହେଲା। ମହୁମାଛିର ଗୁଣୁ ଗୁଣୁ ଶବ୍ଦ ତୁମେ ଶୁଣିପାରିଲଣି। The birds are singing in the trees. ଚଢ଼େଇ ଗୁଡ଼ିକ ଗଛ ଉପରେ ରହିକି କ'ଣ କରୁଛନ୍ତି? ଗୀତ ଗାଉଛନ୍ତି। You can hear the buzzing bees. ତୁମେ ମଧ୍ୟ କ'ଣ କରୁଛ? You can hear, ତୁମେ ଶୁଣିପାରିଲଣି ବା ଶୁଣିପାରୁଛ। କ'ଣ ଶୁଣିପାରୁଛ? The buzzing bees. Buzzing bees ମାନେ ମହୁମାଛିର ଗୁଣୁ ଗୁଣୁ ଶବ୍ଦ ତୁମେ ଶୁଣିପାରୁଛ। Wake up, wake up, it's a lovely day. ତେଣୁ ତୁମେ ଉଠି ପଡ଼ ଯେ ଏହା ଗୋଟେ ମନୋହର ଦିନ ବା ଏହା ଗୋଟେ ନାଇସ୍ ଡେ ବା ଏହା ଗୋଟେ ସୁନ୍ଦର ଦିନ ଅଟେ। Oh, please get up, ଦୟାକରି ତୁମେମାନେ ଉଠି ପଡ଼। ଆଣ୍ଡ କମ୍ ଆଣ୍ଡ ପ୍ଲେ, ଆସ ଆଉ ଏବଂ ଖେଳିବା। କ'ଣ? ଆସ ଖେଳିବା। Come and play. It's too much late to lie in bed.
ତମେ ଯେଉଁ ବିଛଣାରେ ଶୋଇ ରହିଛ, ଏହା ତୁମର ଡେରି ହେଇଗଲାଣି। କ'ଣ ହେଇଗଲାଣି? ଡେରି ହେଇଗଲାଣି। It's too much late to lie in bed. ତମେ ବିଛଣାରେ ବହୁତ ସମୟ ହେଲା ଶୋଇପଡ଼ିଲଣି, ତେଣୁ ଉଠି ପଡ଼, ତୁମର ଡେରି ହେଇଗଲାଣି। So hurry up, ଶୀଘ୍ର ଉଠ। ସୋ ହରି ଅପ୍ ମାନେ କ'ଣ? ତୁମେ ଶୀଘ୍ର ଉଠ। You sleepy head, ତୁମର ନିଦ୍ରାଳୁ ମୁଣ୍ଡ। ସ୍ଲିପି ହେଡ଼୍ ମାନେ କ'ଣ କହିଥିନି? ନିଦ୍ରାଳୁ ମୁଣ୍ଡ। ତାମାନେ ତୁମକୁ ନିଦ ଆସିଛି, ତୁମେ ଶୀଘ୍ର ଉଠି ପଡ଼। Wash and dress. Wash ମାନେ କ'ଣ? ମୁଖ ଧୋଇ ପଡ଼। ଆଉ ଡ୍ରେସ୍ ମାନେ ତୁମେ ଡ୍ରେସ୍ ବା ପୋଷାକ ପିନ୍ଧ। ଆଣ୍ଡ କମ୍ ଆଉଟ୍, ଏବଂ ବାହାରି ଆସ। କମ୍ ଆଉଟ୍ ମାନେ କ'ଣ? ବାହାରକୁ ବାହାରି ଆସ। Everyone is up and about. The crow, the horses, the dogs and the sheep, wake up. ତାହେଲେ ସେ ତୁମକୁ କହୁଛନ୍ତି ଯେ everyone is up and about. The crow, the horses, the dogs and the sheep. ତାମାନେ କ୍ରୋ ମାନେ କିଏ? କାଉ। କାଉ ଉଠିଲାଣି। ହର୍ସେସ୍ ମାନେ ଘୋଡ଼ା ମଧ୍ୟ ଉଠିଲାଣି। ଡଗ୍ସ ମାନେ ବତକ ମାନେ ମଧ୍ୟ ଉଠିଲେଣି ଏବଂ ମେଣ୍ଢା ମାନେ ମଧ୍ୟ ଉଠିଲେଣି। ତେଣୁ ତମେ ଏବେ ଉଠି ପଡ଼। ସବୁ ବୁଝିପାରିଲ ନା? ଦେଖ, ଆଉ ଥରେ ଟିକେ ଟିକେ କହିଦେଉଛି। ୱେକ୍ ଅପ୍, ୱେକ୍ ଅପ୍ ମାନେ କ'ଣ? ଉଠି ପଡ଼, ଉଠି ପଡ଼। It's a lovely day. ଏହା ଏକ ସୁନ୍ଦର ଦିନ ଅଟେ। ଦୟାକରି ତୁମେ ଉଠି ପଡ଼। Please get up and come and play. ଆସ ଖେଳିବା। And come and play, ଆସ ଖେଳିବା। The birds are singing in the trees. ଗଛରେ ଚଢ଼େଇ ଗୁଡ଼ିକ ରାବ କଲେଣି ବା ଗୀତ ଗାଉଛନ୍ତି। You can hear the buzzing bees. ତୁମେମାନେ ମଧ୍ୟ ଶୁଣିପାରୁଛ ମହୁମାଛିର ଗୁଣୁ ଗୁଣୁ ଶବ୍ଦ। ତାପରେ ଦେଖ, Wake up, wake up, it's a lovely, lovely day. Wake up, wake up ମାନେ ଉଠି ପଡ଼, ଉଠି ପଡ଼, ଏହା ଏକ ମନୋହର ଦିନ ବା ଏହା ଏକ ସୁନ୍ଦର ଦିନ। Please get up, ଦୟାକରି ତୁମେ ଉଠି ପଡ଼। And come and play, ଆସ ଖେଳିବା। ଦେଖୁଛ ନା ବହି? It's too much late to lie in bed. ତୁମେ ବିଛଣାରେ ବହୁତ ଡେରି ହେଇଗଲାଣି। ତୁମେ ବିଛଣାରେ ବହୁତ ସମୟ ହେଲା ଶୋଇଲଣି, ତେଣୁ ତୁମର ଡେରି ହେଇଗଲାଣି। It's too much late to lie in bed. ତୁମେ ବିଛଣାରେ ବହୁତ ସମୟ ହେଲା ଶୋଇଲଣି। ସୋ ହରି ଅପ୍, ତେଣୁ ତୁମେ ଶୀଘ୍ର ଉଠି ପଡ଼। You sleepy head, ତୁମକୁ ନିଦ ଆସୁଛି, ତୁମକୁ କ'ଣ ନିଦ ଆସୁଛି, ତୁମେ ଶୀଘ୍ର ଉଠି ପଡ଼। ୱାସ୍ ଆଣ୍ଡ ଡ୍ରେସ୍, ଉଠି ପଡ଼ିକି ତୁମର ମୁହଁ ଧୁଅ ଏବଂ ପୋଷାକ ପରିଧାନ କର ଏବଂ ବାହାରକୁ ଆସ। କମ୍ ଆଉଟ୍, ବାହାରକୁ ଆସ। Everyone is up and about. ସମସ୍ତେ ଉଠି ସାରିଲେଣି। କେଉଁମାନେ ଉଠି ସାରିଲେଣି? The crow, the horses, the dogs and the sheep. କାଉ, ଘୋଡ଼ାମାନେ, ବତକମାନେ, ମେଣ୍ଢାମାନେ, ଏମାନେ ସମସ୍ତେ ଉଠି ସାରିଲେଣି। ତେଣୁ ତୁମେମାନେ ଉଠି ପଡ଼। ବୁଝିପାରିଲ ନା? ନା ବୁଝିପାରିଲ ନାହିଁ? ତାହେଲେ ଏଠି ହେଲା ଲେଖକ କିଏ? C. F. Fletcher. କିଏ? C Fletcher. କ'ଣ? C Fletcher.